ଖଣି ମଧ୍ୟରେ ମୃତଦେହ, ଏହା ହତ୍ୟା ନା ଦୁର୍ଘଟଣା? ଯଦି ହତ୍ୟା, ତେବେ ଏହି ହତ୍ୟା କିଏ କରିଛି? ଆଉ ଯଦି ଦୁର୍ଘଟଣା, ତେବେ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ହୋଇଛି? ଯଦି ଦୁର୍ଘଟଣା ହୋଇଛି, ତେବେ ଖଣି କର୍ତ୍ତୃପକ୍ଷଙ୍କ ଖଣି ସୁରକ୍ଷା ଆଇନର ମୁଖା ଖୋଲି ଦେଇଛି। ଏହି ଶବ ଏଭଳି ଅନେକ ଦିଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଦେଖାଯାଉ ଖଣି ସୁରକ୍ଷା ନିର୍ଦ୍ଦେଶକ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ନା ପୂର୍ବରୁ ହୋଇଥିବା ମୃତ୍ୟୁକୁ ନେଇ ଯେଉଁଭଳି ଭିତିରିଆ କାର୍ଯ୍ୟ କରି ଚୁପ୍ ବସି ପଡ଼ୁଛନ୍ତି। ଆଜି ତାଳଚେର ଲିଙ୍ଗରାଜ କୋଇଲା ଖଣିର 2 ନମ୍ବର ରେଲୱେ ସାଇଡିଂରେ ଥିବା କୋଇଲା ଷ୍ଟକ୍ର ଅଧା ପୋତି ହୋଇଥିବା ଅବସ୍ଥାରେ ଏକ ଶବ ଦେଖିବାକୁ ମିଳିଥିଲା। ପ୍ରାପ୍ତ ସୂଚନା ମୁତାବକ, ୱାଗନରେ କୋଇଲା ଲୋଡିଂ ସମୟରେ ଜେସିବି ଅପରେଟର କୋଇଲା ଷ୍ଟକ୍ ଭିତରେ ଏକ ଶବ ଦେଖି କୋଇଲା ଖଣି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଲିଙ୍ଗରାଜ କୋଇଲା ଖଣି କର୍ତ୍ତୃପକ୍ଷ ପହଞ୍ଚି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଏବଂ ପୋଲିସ ପହଞ୍ଚି ମୃତ ଯୁବକଙ୍କ ଘର କଣିହାଁ ବ୍ଲକ ଅନ୍ତର୍ଗତ ଆମ୍ବପାଳ ଗ୍ରାମର ରୋହିତ ବେହେରାଙ୍କ ପୁଅ ଜିତେଶ ବେହେରା ବୋଲି ପ୍ରାଥମିକ ସନ୍ଧାନରୁ ଜଣାପଡ଼ିଛି। ଶବକୁ ବ୍ୟବଚ୍ଛେଦ ପାଇଁ ତାଳଚେର ମଣ୍ଡାପାଳ ହସ୍ପିଟାଲକୁ ପଠାଯାଇଥିବା ବେଳେ କିପରି ଏବଂ କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି, ତାହା ପୋଲିସ ତଦନ୍ତ ପରିସରଭୁକ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।